53 ନମ୍ବର ଜାତୀୟ ରାଜପଥରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ଅଇଁଠାପାଲି ତଳି ଅଞ୍ଚଳର ଅଧିବାସୀ ପାଣି ଘେରରେ। ଅଇଁଠାପାଲିରୁ ବରଗଡ଼କୁ ସଂଯୋଗ କରୁଛି 53 ନମ୍ବର ଜାତୀୟ ରାଜପଥ। ଏହି 53 ନମ୍ବର ଜାତୀୟ ରାଜପଥ ବ୍ୟସ୍ତବହୁଳ ଥିବାରୁ ଏହାକୁ 4 ଲେନ୍ରେ ରୂପାନ୍ତରିତ କରାଯାଇଅଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଜାତୀୟ ରାଜପଥ କର୍ତ୍ତୃପକ୍ଷ ବର୍ଷା ଜଳ ନିଷ୍କାସନ ଉପରେ ସଠିକ ଭାବରେ ଗୁରୁତ୍ୱ ଦେଇନଥିବାରୁ ପ୍ରଥମ ମୌସୁମୀ ବର୍ଷାରେ ଜାତୀୟ ରାଜପଥ ଓ ରାସ୍ତା କଡ଼ରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନ ଓ ଅଇଁଠାପାଲି ତଳି ଅଞ୍ଚଳର ଅଧିବାସୀ ପାଣି ଘେରରେ ରହିଥିବା ଦେଖିବାକୁ ମିଳିଛି। ପୀଡ଼ିତ ଜନତା ଅଭିଯୋଗ କରିଛନ୍ତି, ଦୀର୍ଘ 22 ବର୍ଷ ହେବ ସେମାନେ ଏହିଭଳି ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ପ୍ରଶାସନକୁ ଅଭିଯୋଗ କରି ଆସୁଥିଲେ ବି ପ୍ରଶାସନ ସାଜିଛି ନିଦା ବିଷ୍ଣୁ।
ହଁ, ବର୍ଷା ଦିନେ ପୁରା ଏଇଟା ପାଣି ଅଣ୍ଟେ ଛାତେ ଢୁକୁଛେ, କେହି ଦେଖବାର ନାଇଁ, ରୋଡ ପୁରା ଜାମ୍ ହେଇଯାଉଛେ। ହଁ, ସବୁବେଳେ ବର୍ଷାରେ ଏଇଟା ଅସୁବିଧା ହଉଛେ ପୁରା। 22 ବର୍ଷ ହେଲାନ। 22 ମ୍ୟୁନିସିପାଲିଟିକୁ ଜଣେଇଥିଲୁ, ଥାନା ବାଲାକୁ ଜଣେଇଥିଲୁ, ସବୁକୁ ଜଣେଇଥିଲୁ, କେହି ଦେଖୁନି।
ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ଆଲୋକ କୁମାର ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।